ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଫ୍ରେଣ୍ଡସ୍, ସସ୍ମିତା କା ଲାଇଫ୍ ଷ୍ଟୋରିର ଆଉ ଏକ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗାଜର ଓ ବନ୍ଧାକୋବି ପରଠା ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା ଆମେ ଗାଜର ଆଉ ବନ୍ଧାକୋବିରେ କେଉଁଭଳି ପରଠା ପ୍ରସ୍ତୁତ କରୁଛୁ। ପ୍ରଥମେ ମୁଁ ଗାଜରକୁ ଧୋଇ ନେଇଥିଲି, ତାର ଉପର ଚୋପାକୁ ହାଲକା ହାଲକା କରି ଛଡ଼େଇ ନେଉଛି। ସେପଟେ ଆମେ ବନ୍ଧାକୋବିକୁ ପୁରା ସରୁ ସରୁ କରି ପିସ୍ ପିସ୍ କରି କାଟି ନେଇଛୁ। ଗାଜରକୁ କୋରାରେ ପୁରା ଚୁନଚୁନି କରି କରିନେଇଛୁ। କିଛି ମଇଦା ଆମେ ନେବା। 3.5 ଚାମଚ ମୁଁ ମଇଦା ନେଇଛି। 3.5 ଚାମଚରେ 5ଟି ଗୋଲା ହେବ। ସେଥିରେ କିଛି ସ୍ୱାଦ ପାଇଁ ଲୁଣ ଆଡ଼୍ କରିନେବି, କ୍ରିପ୍ସି ପାଇଁ ତେଲ ଆଡ଼୍ କରିନେଲି ଏବଂ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଭଲ ଭାବରେ ଚକଟି ନେବା। ଅଳ୍ପ ଅଳ୍ପ ପାଣି ଦେଇ, ଏକକାଳୀନ ପାଣି ଦେଲେ ମଇଦାଟି ଅଧିକ ଅଠା ଅଂଶ ଆସିଯାଇଥାଏ। ଅଳ୍ପ ଅଳ୍ପ ପାଣି ଦେଇ ଆମେ ଚକଟି ନେଲେ। ଦେଖନ୍ତୁ କେତୋଟି ଗୋଲା ହେଉଛି। 3.5 ଚାମଚରେ 5ଟି ଗୋଲା ହେଇଯିବ। ତ ଭଲ ଭାବରେ ଗୋଲ କରିନେବି। ଏପଟେ ଚୁଲିରେ କରେଇ ଗରମ ହେଇସାରିଲାଣି, ସେଥିରେ ମୁଁ କିଛି ତେଲ ଆଡ଼୍ କରିନେଲି। ତେଲ କିଛି ସମୟ ଗରମ ହେଲା ପରେ ସେଥିରେ ମୁଁ ଜିରା ଆଡ଼୍ କରିନେବି। ତେଲ ଗରମ ହେଇ ଆସିଲାଣି, ଏବେ ସେଥିରେ ମୁଁ କିଛି ଜିରା ଆଡ଼୍ କରିନେଲି। ଗୋଟେ କଞ୍ଚା ଲଙ୍କା ଆଡ଼୍ କଲି। ଆପଣ ଚାହିଁଲେ ରାଗ ଯେତେ ଖାଇବେ ସେତେ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ମୁଁ ସେଥିରେ କିଛି ପିଆଜ ଆଡ଼୍ କରିନେଲି। ହାଲକା ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ତାକୁ ଭାଜି ନେବି। ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି, ସେଥିରେ ମୁଁ ବନ୍ଧାକୋବି ଆଡ଼୍ କରିନେଲି। ବନ୍ଧାକୋବି ଅଳ୍ପ କିଛି ସମୟ ପାଇଁ ତାକୁ ଭାଜି ନେବି। ତାପରେ ମୁଁ ଗାଜରକୁ ସେଥିରେ ଆଡ଼୍ କରିନେବି। ବନ୍ଧାକୋବିର ସ୍ୱାଦ ପାଇଁ କିଛି ସେଥିରେ ଲୁଣ ଆଡ଼୍ କରିନେବି। କଲର୍ ପାଇଁ ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେବି। ଭଲ ଭାବରେ ମିକ୍ସ କରିନେବି। କିଛି ସମୟ ବଏଲ୍ ପାଇଁ ଘୋଡ଼େଇ ଦେବି। ବନ୍ଧାକୋବି ହେଇ ଆସିଲାଣି, ଏବେ ସେଥିରେ ମୁଁ ଗାଜରକୁ ଆଡ଼୍ କରିନେଲି। ଗାଜରର ସ୍ୱାଦ ଅନୁଯାୟୀ ମୁଁ ସେଥିରେ କିଛି ଲୁଣ ଆଡ଼୍ କରିବି। ତାକୁ କିଛି ସମୟ ଲୁଣ ଆଡ଼୍ କରି ମିକ୍ସ କରି କିଛି ସମୟ ବଏଲ୍ ପାଇଁ ଛାଡ଼ିଦେବି। ସେଥିରେ ସ୍ୱାଦ ଟିକିଏ ଭଲ ଆସିବା ପାଇଁ ଚିନି ଆଡ଼୍ କରିନେଲି। କିଛି ସମୟ ଘୋଡ଼େଇ ଦେଇଛି। ଏପଟେ ଆମେ ପ୍ରସ୍ତୁତ କରିନେବା ରୁଟି। ଦେଖନ୍ତୁ, ଅଟାକୁ କେଉଁଭଳି, ନା ସରି, ମଇଦାକୁ କେଉଁଭଳି ଆମେ ବେଲୁଛୁ। ପର ଏପଟେ ପ୍ରସ୍ତୁତ ହୋଇସାରିଲାଣି, ତାକୁ ଆମେ ବାହାର କରିନେବା। ବାହାର କରି ଆଣିଛି। ସେଥିରେ ଅଳ୍ପ ଦେଇ ଗୋଟେ ସାଇଡ଼୍ରେ ଚାପି ନେବା। ଦୁଇ ପ୍ରକାର ପରଟା ଆପଣ ଯେଉଁପରି କରିପାରିବେ। ହାଲକା ହାଲକା କରି ପ୍ରେସ୍ କରିବେ, ବେଶୀ ବଡ଼ ଜୋରସେ ପ୍ରେସ୍ କରିବେନି, ହାଲକା ହାଲକା କରି ପ୍ରେସ୍ କରିନେବେ। ଦେଖନ୍ତୁ, ଆଉ ମୁହଁ ଏପଟେ ସାଇଡ଼୍ରେ ସବୁ ଦବେଇ ଦେଲେ ଆଉ ସେ ଖୋଲିବାର ଚାନ୍ସ ହିଁ ନଥାଏ। ଚାହିଁଲେ ଆପଣ ତା'ର ମୁହଁ ମଧ୍ୟ ମୋଡ଼ି ପାରିବେ। ହାତରେ ଏଇଭଳି ପ୍ରେସ୍ କରିନେଲେ ଜଏଣ୍ଟ ହେଇଯାଇଥାଏ, ଆଉ ଖୋଲିବ ନାହିଁ। ଏବେ କରେଇରେ ପକାଇଦେବା। ତାକୁ ଅଳ୍ପ ସମୟ କଲର୍ ଟିକେ ହେଇ ଆସିଲେ ତା ଦେହରେ ଆମେ ତେଲ ଆଡ଼୍ କରିବା। ଏପଟେ ଦେଖନ୍ତୁ, ଆଉ ଗୋଟେ କେଉଁଭଳି ପ୍ରସ୍ତୁତ ହେଉଛି।
ସେ ଗୋଟେ ଷ୍ଟାଇଲ୍ ଗଲା, ଇଏ ଗୋଟେ ଷ୍ଟାଇଲ୍। ଯେଉଁଭଳି ମଣ୍ଡା ପ୍ରସ୍ତୁତ ହୁଏ ସେଇଭଳି ପ୍ରସ୍ତୁତ କରି ଆମେ ପର ଦେଲା ଭଳି ଦେଇଦେଇଛୁ। ମୋମୋ ପ୍ରସ୍ତୁତ କରିଦେଉଛନ୍ତି। ଦେଖନ୍ତୁ କେଉଁଭଳି ତା ମୁହଁଟା ମୋଡ଼ି ନେଉଛୁ। ହାତରେ ହାଲକା ହାଲକା କରି ପ୍ରେସ୍ କରିନେବେ ଆପଣ। ହାଲକା ହାଲକା କରି ପ୍ରେସ୍ କରିନେବେ, ଫାଟି ଯାଉଛି। ତ ଭଲ ଭାବରେ ଅଟା, ଅଳ୍ପ ଅଳ୍ପ ଅଟା ଦେଇ ତାକୁ ବେଲି ନେବେ। ଆମେ ଅଟା ଦେଇ ବେଲି ନେଇଛୁ। ଏପଟେ ଦେଖିବା ହେଲାଣି କି ନାହିଁ ପରଠା। ତ ନଉଟେଇ ଦେବା ଏବେ। ଦେଖନ୍ତୁ କଲର୍ କେଉଁଭଳି ପଳେଇ ଆସିଲାଣି। ସେଥିରେ ଏବେ ଆମେ ତେଲ ଆଡ଼୍ କରିନେବା। ତେଲ କିଛି ଆଡ଼୍ କରିନେବା। ଦେଖନ୍ତୁ, ମୁଁ କରେଇରେ ଭାଜୁଛି, ଆପଣ ଚାହିଁଲେ ତାୱାରେ ଭାଜିପାରିବେ। ହେଇ ଆସିଲାଣି, ଏବେ ଆମେ ତାକୁ ବାହାର କରିନେବା। ବେଶୀ ସମୟ ରଖିବେନି, ପୋଡ଼ିଯିବ। ଏବେ ଦେଖନ୍ତୁ ରାଉଣ୍ଡ ସେପ୍ରେ ହେଇଯାଇଛି ରୋଟି ପରି। ଏକୁ ମଧ୍ୟ ସେଇଭଳି ଭାଜି ନେବା। ସେମ୍ ପ୍ରୋସେସ୍, ସେଇଭଳି ଆମେ 5ଟି ଯାକ ପ୍ରସ୍ତୁତ କରିଦେଲୁ। ଏବେ ଟିଫିନ୍ ପ୍ରସ୍ତୁତ କରିଦେଲି। ଦେଖନ୍ତୁ, ଆଉ ଯେଉଁ କୋରା ଥିଲା ତା ମଧ୍ୟ ଦେଇଦେଇଛି।